ଲକ୍ଷ୍ମୀପୋଷି ଠାରେ ବିଜେପି ଜିଲ୍ଲା କୃଷକମୋର୍ଚ୍ଚା ତରଫରୁ ଗଣଧାରଣା। ଧାରଣାରେ ବସିଲେ ଦୁଇ ବିଧାୟକଙ୍କ ସମେତ ବିଜେପି ସଭାପତି ଓ ପୂର୍ବତନ ସଭାପତି। ମହିଳା ନେତ୍ରୀଙ୍କ ନେତୃତ୍ୱରେ ଅନେକ ଶତାଧିକ ଚାଷୀ ଧାରଣାରେ ବସିଲେ। ଜିଲ୍ଲାର ମୋରଡ଼ା ବ୍ଲକ ଅଧୀନ ଦୁର୍ଗାପୁର ଦାନ୍ତିଆମୁହାଁ ପଞ୍ଚାୟତର ସୁବର୍ଣ୍ଣରେଖା କେନାଲ ନିମ୍ନମାନର କାମ ଓ ଅସମ୍ପୂର୍ଣ୍ଣ ଥିବାରୁ ତରବରିଆ ହୋଇ ସୁବର୍ଣ୍ଣରେଖା କେନାଲକୁ ଶୁଭାରମ୍ଭ କରିଥିଲେ। ହେଲେ ତରବରିଆ ହୋଇ ପାଣି ଛଡ଼ାଯାଇଥିବାରୁ 39 ଏକରରୁ ଅଧିକ ଚାଷ ଜମିରେ ଅହେତୁକ ପାଣି ମାଡ଼ିଯିବାରୁ ଚାଷ ଜମିରେ ତଳି ନଷ୍ଟ ହୋଇଯାଇଛି, ଯାହା ଫଳରେ ଏହି ବର୍ଷ ଚାଷ କରିବା ସମ୍ଭବ ନୁହେଁ। ଚାଷୀ ଋଣ କରି ଚାଷ କରିଥିଲେ ବୋଲି କହିଛନ୍ତି। ତେଣୁ ସେମାନଙ୍କୁ ସରକାରୀ ସହାୟତା ଦିଆଯାଉ ବୋଲି ଦାବି ରଖିଛନ୍ତି ବିଜେପି ଜିଲ୍ଲା ସଭାପତି କନ୍ଦ୍ରା ସରେନା।
ଅତ୍ୟନ୍ତ ଦୁର୍ଭାଗ୍ୟର ବିଷୟ, ଇଏ 2013 ମସିହାରେ ସାରସକଣା ବ୍ଲକରେ ପାଣି ଛାଡ଼ିଥିଲେ। ଆଜି ବାରିପଦା ବ୍ଲକର କାଠପାଳରେ ଯେଉଁ ପୂର୍ବରୁ ମାଛ ଚାଷ ହେଉଥିଲା, ବହୁତ ପାଣି ଥିଲା, ସିଏ ସେଇ ପାଣିକୁ ଛାଡ଼ି ଦେଇକି କହୁଛନ୍ତି ସୁବର୍ଣ୍ଣରେଖା ପାଣି ମୁଁ ଛାଡ଼ିଦେଲେ। ଦୁର୍ଭାଗ୍ୟର ବିଷୟ, ଆଜି ସୁବର୍ଣ୍ଣରେଖା ପାଣି ମୟୂରଭଞ୍ଜକୁ ଆସିପାରୁନାହିଁ ଏବଂ ତାର ପାଇଁ ଏଠି ସାବ୍ କେନାଲର ଯେଉଁ ଇରିଗେସନର ଯେଉଁ ସାବ୍ କେନାଲ ଥାଏ ମେନ୍ କେନାଲ ପରିବର୍ତ୍ତେ, ସେଇ କେନାଲର କୌଣସି ଜାଗାରେ କାର୍ଯ୍ୟ ହେଇନାହିଁ।
ମୟୂରଭଞ୍ଜରୁ ସୁବ୍ରତ ପ୍ରଧାନଙ୍କ ରିପୋର୍ଟ, କାମ୍ୟା ଟିଭି।